ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଜଷ୍ଟ ଶୋଇକି ଉଠିଛି। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଯେହେତୁ ମୋ ଦେହ ବହୁତ ଖରାପ, ଦିନସାରା ଆଜି ଶୋଇଛି। ଏବେ ଉଠିଲି, ଉଠିକି ଯାଉଛି ଏବେ ବାହାରିକି ନଡ଼ିଆ ଆଣିବା ପାଇଁ। ପୂଜା ଅଛି କାଲି। ଚାଲି ଚାଲି ଯାଉଛି ଏବେ, ଯେହେତୁ ମୋତେ ଇଚ୍ଛା ବି ନାହିଁ ଯିବା ପାଇଁ, ହେଲେ ମୋତେ ଯିବାକୁ ପଡ଼ିଲା, କାହିଁକିନା ମୋତେ ଚାଲିତେ ବି ଇଚ୍ଛା ହେଉନି। ତ ଦିନସାରା ବି ମୁଁ ଖାଇନି ଆଜି, ଚାଲିବା ପାଇଁ ବି ଇଚ୍ଛା ହେଉନି। ଯେହେତୁ କେହି ନାହିଁ ଘରେ, ମୋତେ ଯିବାକୁ ପଡ଼ିଲା। ଆଉ ଟିକେ ଲେଟ୍ ହେଇଗଲା। ଆଉ ଆସିବି ନାହିଁ କହି ଦୁଇ ମନିଆ ହେଇକି ମୁଁ ଏବେ ଲେଟ୍ରେ ବାହାରିକି ଆସୁଛି। ରାସ୍ତାଟା ଦେଖିପାରୁଥିବେ, ଏବେ ପଙ୍କା ସୁନସାନ। ଏଇଠି ଗୋଟେ ପୂଜା ହୁଏ ସବୁ ବର୍ଷ, କିନ୍ତୁ ଏ ବର୍ଷ ପୂଜା ହେଇନି। ଏଇଟା ଚକ ଉପରକୁ ଉଠିଗଲା। ଏଇଠି ଯେଉଁଟା ପୂଜା ହେଉଥିଲା, ଯେଉଁଠି ଲାଇଟ୍ଟା ଦେଖାଯାଉଛି ପଛପଟେ, ସେଇଠି ପୂଜା ହେଉଥିଲା। ତାପରେ ଆମର ଗାଁ ଗଳିରେ ଗୋଟେ ହେଉଛି। ଏଇଠି ହେଉଥିଲା, ଯେହେତୁ ଏଇଟା ଉଠି ଯାଇଛି।
ପହଞ୍ଚିଗଲି ଏବେ ଛକ ଉପରକୁ ପୁରା। ସୁନସାନ ଲାଗୁଛି ଆଜି ଛକଟା, ଟିକେ ରାତି ଟିକେ ଅଧିକ ହେଇଗଲାଣି। ମେହେନ୍ଦି ଗୋଟେ ନେବି ବୋଲି ଭାବୁଛି। ତ ଆମ ଦୋକାନରେ ବି ମେହେନ୍ଦି ଥିଲା, ତ ଟିକେ ଦୂରିଆ ହେଉଛି, କିଏ ଯିବ, ସେଥିପାଇଁ ମୋ ଦୋକାନରୁ ଗୋଟେ ସିଙ୍ଗଲ ନେଇକି ଯିବି।
ଶାଲବଣୀ ଫୁଲେଇକୁ ପହଞ୍ଚିଗଲେ। ଦେଖିପାରୁଥିବେ ଏଇ ଫୁଲେଇଟାକୁ। ଏଠି ଗୁପଚୁପ୍ ଦୋକାନ ଦୁଇଟା ଅଛି। ଆମେ ଗୁପଚୁପ୍ ଖାଇବା ବୋଲି ଭାବୁଛେ। ଆର ପାରିକୁ ଯିବା। ପରିବା ଦୋକାନ ଅଛି। ପରିବା ନେଇଥାନ୍ତି ଯେ ଆଜି ନେବିନି, ଯେହେତୁ ବେଶୀ ନେବିନି, ଘରକୁ ଯିବି ତ ସେଥିପାଇଁ। ଖାଇବା ତାହେଲେ ଏବେ ଯିବା ଗୁପଚୁପ୍ ଦୋକାନ ଟିକେ। ହା, ଗାଡ଼ି ଆସୁଛି, ବାହାରିବା ଆର ପାରିକୁ। ଯିବା ଆରେ, ଜଲ୍ଦି ଯିବା। ଗାଡ଼ି ଗୋଟେ ଆସୁଛି, ପାରି ପାରୁନୁ। ଦୋକାନ ପହଞ୍ଚିଗଲେ ଖାଇବା।
ଅବ୍ଦୁଲ କାଲାମ ପଡ଼ିଆ।
ଏବେ ଚକରୁ ମୁଁ ଚାଲି ଚାଲି ଘରକୁ ଯାଉଛି। ଏବେ ସମୟ ହେଲାନି, 8ଟା ହେଇଗଲାନି। ଲେଟ୍ ବି ହେଇଗଲାନି। ଯେହେତୁ ଲେଟ୍ ହେଇଗଲା, କାହିଁକି ନା ହେଉଛି ମୁଁ ଯାଇକି ଗୁପଚୁପ୍ ଖାଇଲି। ଗୁପଚୁପ୍ ଦୋକାନରେ ଟିକେ ଭିଡ଼ ଥିଲା। ତାପରେ ବରା ଖାଇଲି। ବରା ଦୋକାନରେ ବି ଟିକେ, ଜଳଖିଆ ଦୋକାନରେ ଭିଡ଼ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ପଙ୍କା ପୁରା ରାସ୍ତା। ଘର ପାଖକୁ ପହଞ୍ଚିଗଲାଣି, ଦେଖିପାରୁଥିବେ ସଜା ହେଇଛି। ଏଇଠି ଖାଲି ପୂଜା ହେବ। ଏଇଟା ଆମ ଘର ପାଖରେ ହେଉଛି, ମାନେ ଛୋଟିଆ ପୂଜା ହେବ। ଏଇଟା ଗାଁ ମଝିରେ ହେଉଛି, ସେଥିପାଇଁ ଛୋଟିଆ ପୂଜା ହେଉଛି, ଯାଇକି ଜାଗା ନାହିଁ, NH ଉପରେ ହେଉଛି। କେତେ ଛୋଟ ହେଇକି ହେଇଛି ପେଣ୍ଡାଲଟା, ଦେଖିପାରୁଥିବେ।
କରୁଛୁ କି?
ଦେଖିଲ।
ଆସିବୁ ନା ଟିକେ ଧର।
ମିନକିକୁ ଟିକେ ଦେଖା କରିକି ଚାଲି ଆସିଲୁ। ଏଇଠି ଅଛି, ଗଲାବେଳେ ରାସ୍ତାରେ ପଡ଼େ ଘର ପାଖରେ, ସେଥିପାଇଁ ଟିକେ ଦେଖି ଆସିଲେ। ଯେହେତୁ ଶୋଇନଥିଲା, ଦେଖିପାରୁଥିବେ। ଆଉ ରାସ୍ତାଟା ପୁରା ଅନ୍ଧାର। ଏବେ ଯାଉଛି ରାତିରେ ପୂଜା ଚାନ୍ଦା ଦେବା ପାଇଁ। ଯେହେତୁ ମୋ ପାଖରେ ପଇସା ନଥିଲା, ସେଥିପାଇଁ ଦେଇନଥିଲି। ଏବେ ଦେଇକି ଆସିବି ଯାଉଛି। 500 ଟଙ୍କା ଦେବି ଆଉ 20 ଟଙ୍କା ହିପି ଆଣିବି। ଏଇଠି ଘର ପାଖରେ ଅଛି ଜଣେ ଆମର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଘରେ ଦେଇଦେବା। ହଜିଗଲେ ଯେତେ ହସି ଦେଉଛନ୍ତି। 500 ଟଙ୍କା ଆଣିଛି, ଆଉ ନିଅ।